ହ୍ୟାଲୋ ଫ୍ରେଣ୍ଡସ୍, ଆଇସିସିର କଡ଼ା ନଜର ଭାରତୀୟ ଦଳକୁ ନ ହେଉ ଘରୋଇ ପିଚର ଫାଇଦା ବୋଲି କୁହାଯାଉଛି। ଆସନ୍ତୁ ଭିଡ଼ିଓରେ ସବୁ କିଛି ଜାଣିନେବା। ଭାରତରେ ହେବାକୁ ଥିବା ଆଗାମୀ 2023 ଦିନିକିଆ ବିଶ୍ୱକପ୍ ପାଇଁ ଆଇସିସି ଗ୍ରାଉଣ୍ଡ କ୍ୟୁରେଟରମାନେ ଘରୋଇ ଦଳକୁ ଯାଉଥିବା ଗ୍ରାଉଣ୍ଡ ସୁବିଧା ହ୍ରାସ କରିବାକୁ ପରାମର୍ଶ ଦେଇଛନ୍ତି। ଏହା କରାଯାଇଛି କାରଣ ଘରୋଇ ଦଳର ପିଚ୍ ସ୍ଥିର ସୁବିଧା ଅଛି ଏବଂ ତେଣୁ ଭାରତୀୟ ଦଳ ପ୍ରାୟତଃ ଚିନ୍ତିତ। ଫଳରେ ଭାରତ ଶେଷ ବିଶ୍ୱକପ୍ ଜିତିଥିଲା। ଆଇସିସିର ମୁଖ୍ୟ କ୍ୟୁରେଟରମାନେ ଆଣ୍ଡି ଆଟକିନ୍ସନ୍ 10ଟି ସ୍ଥାନରେ କ୍ୟୁରେଟରମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ସ୍ଥାନଗୁଡ଼ିକ ସହିତ ୱାର୍ମ ଅପ୍ ମ୍ୟାଚ୍ ପାଇଁ ଆଉ ଦୁଇଟି ସ୍ଥାନ ରହିଛି। ସମ୍ପ୍ରତି ଓଡିଆଇ ବିଶ୍ୱକପରେ ଘରୋଇ ଦଳ ବିଜୟ ଧାରା ପ୍ରଶ୍ନ ଉଠାଇଛି। 2011ରେ ଭାରତ, 2015ରେ ଅଷ୍ଟ୍ରେଲିଆ ଏବଂ 2019ରେ ଇଂଲଣ୍ଡ ଟାଇଟଲ ଜିତିଛି। ଏହି ଜିନିଷଗୁଡ଼ିକ ବିଶ୍ୱକପକୁ ଥଟ୍ଟା କରିପାରେ। ତେଣୁ ଆଇସିସି ଏହି ଘରୋଇ ସୁବିଧା ପାଇଁ ଚିନ୍ତିତ। ଏବଂ ତେଣୁ ଆଟକିନ୍ସନ୍ ଏହିପରି ପିଚ୍ ପ୍ରସ୍ତୁତ କରିବାକୁ ଜୋର ଦେଇଛନ୍ତି ଯେଉଁଠାରେ ଉଭୟ ଦଳ ପ୍ରତିଯୋଗିତାରେ ରହିପାରିବେ। ସମ୍ପ୍ରତି ଏକ Board of Control for Cricket in India BCCI ଅନ୍ତର୍ନିହିତ ବ୍ୟକ୍ତ କହିଛନ୍ତି ଯେ ଆଟକିନ୍ସନ୍ କହିଛନ୍ତି ଯେ କ୍ୟୁରେଟରମାନେ ଘରୋଇ ଦଳର ଚାପରେ ପଡ଼ିବା ଉଚିତ ନୁହେଁ ଏବଂ ସେମାନେ ଖେଳ ଖେଳିବା ଆବଶ୍ୟକ କରୁଥିବା ପିଚ୍ ପ୍ରସ୍ତୁତ କରିବା ଉଚିତ। ଆଟକିନ୍ସନ୍ କହିଛନ୍ତି, ଏକ ପିଚ୍ ପ୍ରସ୍ତୁତ କରିବା ଉପରେ ଧ୍ୟାନ ଦେବା ଉଚିତ ଯାହା ଯଥାସମ୍ଭବ କ୍ରୀଡ଼ା ଅଟେ। ଘରୋଇ ଦଳକୁ ପସନ୍ଦ କରେ ନାହିଁ। ପିଚ୍ ଭିନ୍ନ ହେବ କାରଣ ମାଟିରେ ପ୍ରସ୍ତୁତ ସବୁ ସ୍ଥାନରେ ସମାନ ନୁହେଁ, କିନ୍ତୁ ସେଗୁଡ଼ିକ ଏପରି ହେବା ଉଚିତ ଯେ ମ୍ୟାଚ୍ ଦୀର୍ଘ ସମୟ ଧରି ଚାଲିଥାଏ। ବିଶେଷକରି ସୀମା ଗାଭାସ୍କର ଟ୍ରଫି 2023 ସମୟରେ ଭାରତ ସମ୍ପ୍ରତି ପିଚ୍ ସମୀକ୍ଷା କରାଯାଇଛି, ଯେଉଁଠାରେ ପିଚ୍ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏହି ବିଶ୍ୱକପ୍ ଏହି ସମସ୍ୟାର ସମାଧାନ କରିବାକୁ ଲକ୍ଷ୍ୟ ରଖିଛି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅକ୍ଟୋବର 5ରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ମଧ୍ୟ ଅକ୍ଟୋବର 14ରେ ଅନୁଷ୍ଠିତ ହେବ। ଅକ୍ଟୋବର 8ରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଭାରତର ଅଭିଯାନ ଆରମ୍ଭ ହେବ, ଯେଉଁଠାରେ ସେମାନେ ଅଷ୍ଟ୍ରେଲିଆକୁ ନେଇଯିବେ।